ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ଏହି ଆକ୍ରମଣରେ 37 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏମାନେ ଇସଲାମିକ ଷ୍ଟେଟ୍ ଏବଂ ଆଲ୍-କାଏଦା ସହ ସମ୍ପୃକ୍ତ ଗ୍ରୁପ ଦ୍ୱାରା ଆତଙ୍କବାଦୀ ଭାବେ ସ୍ୱୀକୃତ ପାଇଥିଲେ ବୋଲି ଆମେରିକା ସେନା କହିଛି। ତେବେ ମୃତକଙ୍କ ମଧ୍ୟରେ ଦୁଇ ଜଣ ବରିଷ୍ଠ ଆତଙ୍କବାଦୀ ଅଛନ୍ତି। ରବିବାର ଜାରି କରାଯାଇଥିବା ବୟାନରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି ଯେ ସେପ୍ଟେମ୍ବର 16ରେ ସିରିଆର ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିସହ ଚାରିଜଣ ସିରିଆର ବରିଷ୍ଠ ନେତାଙ୍କ ସମେତ ଅତି କମ୍ରେ 28 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ବୟାନରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ପରିଚୟ ବିଷୟରେ କୁହାଯାଇ ନାହିଁ। ଏହା ପୂର୍ବରୁ ଅଲ୍-କାଏଦା ସହ ସମ୍ପୃକ୍ତ ହୁରୁସ ଅଲି ଦିନ ଗ୍ରୁପ ବରିଷ୍ଠ ଆତଙ୍କବାଦୀ ଓ ଅନ୍ୟ 8 ଜଣଙ୍କୁ ଟାର୍ଗେଟ କରି ଆମେରିକା ସେଣ୍ଟ୍ରାଲ କମାଣ୍ଡ ସିରିଆ ଉତ୍ତର ପଶ୍ଚିମ ଭାଗରେ ବୋମାମାଡ଼ କରିଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପୋଲିସ ବିଭାଗରେ ହୋଇଛି ବଡ଼ ଧରଣର ଅଦଳ ବଦଳ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ବଦଳିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ଏବଂ ଭୁବନେଶ୍ୱର ଓ କଟକ ଡିସିପି। କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଗୋଇନ୍ଦା ଭଳି କିଛି ବଡ଼ ବିଭାଗରେ ହୋଇଛି ଅଦଳ ବଦଳ। କୁହାଯାଉଛି, ଭରତପୁର ଘଟଣା ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂଙ୍କ ପାଇଁ ମହଙ୍ଗା ହୋଇଛି। ତେବେ ସଞ୍ଜୀବ ପଣ୍ଡାଙ୍କ ଜାଗାରେ ସୁରେଶ ଦେବଦତ୍ତ ସିଂ ହୋଇଛନ୍ତି ପୋଲିସ କମିଶନର। ସେହିପରି ପୁରୀ ଏସ୍ପି ଥିବା ପିନାକୀ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଭାବେ ଅବସ୍ଥାପିତ କରାଯାଇଛି। ରାଜ୍ୟରେ ସରକାର ବଦଳିବା ପରେ ପ୍ରଥମ ଥର ଏହିପରି ହୋଇଛି। ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଥିବା ମାର୍କାମରା ଅଫିସରଙ୍କୁ ବଦଳି କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ନେପାଳରେ ବର୍ଷାର ତାଣ୍ଡବ। ଭୀଷଣ ବର୍ଷା ପ୍ରଭାବରେ ନେପାଳରେ ପ୍ରବଳ ବନ୍ୟା ପରିସ୍ଥିତି ସହ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ତେବେ ଚାଲନ୍ତୁ ଦେଖିବା ଏହାର ବିଶଦ ଖବର। ନେପାଳରେ ତାଣ୍ଡବ ରଚୁଛି ବର୍ଷା। ଭୀଷଣ ବର୍ଷା ପ୍ରଭାବରେ ନେପାଳରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି 4 ଦିନ ହେବ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଭିନ୍ନ ଜିଲ୍ଲାର 16 ଲକ୍ଷ ଲୋକରୁ ଅଧିକ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 170କୁ ଟପିଥିବା ବେଳେ ଏବେ ବି 42 ଜଣ ନିଖୋଜ ଅଛନ୍ତି। ବନ୍ୟା ଓ ଭୂସ୍ଖଳନରେ 322 ଘର ଓ 16 ବ୍ରିଜ୍ ଭାଙ୍ଗିଥିବା ଜଣାପଡ଼ିଛି। ଅନ୍ୟପଟେ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଶୁକ୍ରବାରଠାରୁ ନେପାଳର ପୂର୍ବ ଏବଂ ମଧ୍ୟ ଭାଗର ଅନେକ ଅଂଶ ଜଳମଗ୍ନ ହୋଇଛି। ଏଥିପାଇଁ 56ଟି ଜିଲ୍ଲାରେ ସତର୍କତା ଜାରି କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବା ସହ ନଦୀବନ୍ଧଗୁଡ଼ିକ ଉପରେ ସତର୍କର ନଜର ରଖାଯାଇଛି। 3 ଦିନ ପାଇଁ ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଗୃହ ମନ୍ତ୍ରଣାଳୟର ଅଧିକାରୀଙ୍କ ସୂଚନା ଅନୁଯାୟୀ ବନ୍ୟା ଓ ଭୂସ୍ଖଳନ ଯୋଗୁଁ 42 ଜଣ ନିଖୋଜ ଅଛନ୍ତି। ସମସ୍ତ ସୁରକ୍ଷା ଏଜେନ୍ସି ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିବା ସହ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ନେପାଳ ସେନା ସମଗ୍ର ଦେଶରେ 162 ଜଣଙ୍କୁ ବିମାନ ଯୋଗେ ଉଦ୍ଧାର କରାଯାଇଛି। ଜିଲ୍ଲା ପ୍ରଶାସନ ଓ ଜଳ ସମ୍ପଦ ବିଭାଗ ପକ୍ଷରୁ ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରାଯାଇ ନଦୀବନ୍ଧ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ କୋଶି ବ୍ୟାରେଜ ନିକଟରେ ଯାନବାହନ ଚଳାଚଳ ବନ୍ଦ ରହିଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ନଦୀଗୁଡ଼ିକ ମଧ୍ୟରେ ଗଣ୍ଡକ, କୋଶି, ବାଗମତୀ, ବୁଢ଼ୀ ଗଣ୍ଡକ, କମଳା ବାଲାନ, ମହାନନ୍ଦା ଏବଂ ଗଙ୍ଗା ନଦୀ ରହିଥିବାରୁ ଉତ୍ତର ବିହାରର ଆଠଟି ଜିଲ୍ଲାର 31ଟି ବ୍ଲକରେ ଉଦ୍ବେଗଜନକ ସ୍ଥିତି ଦେଖିବାକୁ ମିଳିଛି। Bureau report, NTV. ସୁନା କିଣିବାର ଆଜି ଅଛି ସୁବର୍ଣ୍ଣ ସୁଯୋଗ। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 70,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଗ୍ରାମ ପିଛା 77,240 ଟଙ୍କା ରହିଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ନିଜ ମନ ପସନ୍ଦର ଅଳଙ୍କାର କିଣିବା ପୂର୍ବରୁ ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ଅଛି ସୁନାର ମୂଲ୍ୟ। ସୁନା କିଣିବାର ଆଜି ଅଛି ସୁବର୍ଣ୍ଣ ସୁଯୋଗ। କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ପ୍ରମୁଖ ସହରଗୁଡ଼ିକରେ କେତେ ରହିଛି ସୁନାର ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 70,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଗ୍ରାମ ପିଛା 77,240 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 70 800 ଟଙ୍କାରେ ପହଞ୍ଚିବା ବେଳେ 24 କ୍ୟାରେଟ ସୁନାର ଦର 77,240 ହୋଇଛି। ଏପଟେ ମୁମ୍ବାଇରେ 22 କ୍ୟାରେଟ ସୁନା ଦର 70,800 ଟଙ୍କା ଓ 24 କ୍ୟାରେଟ ସୁନାର ମୂଲ୍ୟ 77,240 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 68,790 ଟଙ୍କା ଓ 75,030 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 70,800 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 77,240 ଟଙ୍କା ଥିବା ରେକର୍ଡ କରାଯାଇଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ ସୁନାର ମୂଲ୍ୟ 70,800 ଟଙ୍କା ଓ 77,240 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପିଛା 91,900 ଟଙ୍କାରେ କାରବାର କରାଯାଉଛି। Bureau report, NTV.
Cuttack Barang ଥାନା ଗୋଡ଼ିସାହି ଗାଁରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ବୋଲେରୋ ଗାଡ଼ି ଚଳାଇ ସିରିଜ ଧକ୍କା ହୋଇଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ। କଟକ ବାରଙ୍ଗ ଥାନା ଗୋଡ଼ିସାହି ଗାଁରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ବୋଲେରୋ ଗାଡ଼ି ଚଳାଇ ସିରିଜ ଧକ୍କା ହୋଇଛି। ଗଣେଶ ଭସାଣି ଦେଖିବାକୁ ଆସିଥିବା ମହିଳା ନାବାଳିକାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ଦୁର୍ବୃତ୍ତ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ିଟି ଏକ ଖାଲରେ ପଡ଼ିଯାଇଥିବାରୁ ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ଆଉ ତିନି ଜଣ ଯୁବକଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଦୁଇଟି ବାଇକ୍କୁ ମଧ୍ୟ ଧକ୍କା ଦେଇଛି ଏହି ବୋଲେରୋ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଅନ୍ନପୂର୍ଣ୍ଣା ଥିଏଟର କଳାକାରମାନଙ୍କ ଭାବାବେଗ ସହ ଜଡ଼ିତ ହୋଇଛି। ହର ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ହରେଶ ମହାନ୍ତିଙ୍କ ପର୍ଯ୍ୟନ୍ତ ଅନେକ ନାମୀଦାମୀ କଳାକାରଙ୍କୁ ସୃଷ୍ଟି କରିଛି ଏହି ଅନ୍ନପୂର୍ଣ୍ଣା ଥିଏଟର। ତେବେ ଚାଲନ୍ତୁ ଦେଖିବା ଏହାର ବିଶଦ ଖବର। ଅନ୍ନପୂର୍ଣ୍ଣା ଥିଏଟର କଳାକାରମାନଙ୍କ ଭାବାବେଗ ସହ ଜଡ଼ିତ ରହିଛି। ହର ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ହରିଶ ମହାନ୍ତିଙ୍କ ପର୍ଯ୍ୟନ୍ତ ଅନେକ ନାମୀଦାମୀ କଳାକାରଙ୍କୁ ସୃଷ୍ଟି କରିଛି ଏହି ଅନ୍ନପୂର୍ଣ୍ଣା ଥିଏଟର। ଏହାରି ଷ୍ଟେଜରେ କଳାକାରଟିଏ ନିଜର ଅଭିନୟ କଳା ଦର୍ଶନ କରି କୃତାର୍ଥ ହୋଇଯାଏ। ଦିନ ଥିଲା, ସନ୍ଧ୍ୟା ହେଲେ ଥିଏଟର ଲୋକମାନଙ୍କ ଗହଳି ଆଉ ତାଳି ମାଡ଼ରେ ଫାଟି ପଡ଼ୁଥିଲା। କିନ୍ତୁ ଆଜି ସମୟ କିଛି ଅଲଗା। ନା ସେହିଭଳି ଆଉ ଭିଡ଼ ଅଛି, ନା ସେଇ ପୁରୁଣା ଚମକ। ସୋସିଆଲ ମିଡ଼ିଆ ଯୁଗରେ କେଉଁଠି ଟିକିଏ ପଛରେ ରହିଯାଇଛି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ତଥାପି ଆଜି ମଧ୍ୟ ଅନେକ ବ୍ୟକ୍ତି ବିଶେଷଙ୍କ ପ୍ରଚେଷ୍ଟାରେ ଜୀବିତ ରହିଛି ଏହି ମଞ୍ଚ। ଆଜି ବି ଥିଏଟରକୁ ଭଲ ପାଉଥିବା ମଣିଷମାନେ ଅଣ୍ଟା ଭିଡ଼ି ବଞ୍ଚେଇ ରଖିଛନ୍ତି ନାଟକ ଆଉ ଅଭିନୟ। ଏହି ପରିପ୍ରେକ୍ଷୀରେ ଏକ ସନ୍ଧ୍ୟାରେ ଆମେ ପହଞ୍ଚିଥିଲୁ ଅନ୍ନପୂର୍ଣ୍ଣା ଥିଏଟରରେ। ନାଟକ ଚାଲିଥିଲା ରକ୍ତର ରଙ୍ଗ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପ୍ କଟକର ମିଳିତ ଆନୁକୂଲ୍ୟରେ ନାଟ୍ୟଧାରା କାର୍ଯ୍ୟକ୍ରମରେ ଅଭିଯାନ ନାଟ୍ୟ ସଂସ୍ଥା ପାଇକପଡ଼ା ଦ୍ୱାରା ଅଭିନୀତ ନାଟକ ରକ୍ତର ରଙ୍ଗ ମଞ୍ଚସ୍ଥ ହୋଇଯାଇଛି। ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ କଟକ ସଦର ତହସିଲଦାର ସୂର୍ଯ୍ୟ କୁମାର ପତି, କଟକ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ନଳିନୀକାନ୍ତ ସାହୁ। ସମ୍ମାନିତ ଅତିଥି ଥିଲେ ଶ୍ରୀଯୁକ୍ତ କୌଶିକ ଦାସ ଏବଂ ଶ୍ରୀଯୁକ୍ତ ରାମ ପଟ୍ଟନାୟକ। ଏହି ନାଟକଟିକୁ ରଚନା କରିଥିଲେ ନାଟ୍ୟକାର ଭାବଗ୍ରାହୀ ଦାସ। ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ଅକ୍ଷୟ କୁମାର ରଣା, ସଙ୍ଗୀତରେ ବିନୟ ଦାସ, ସହ ନିର୍ଦ୍ଦେଶନାରେ ଅଛନ୍ତି ଚୌଧୁରୀ ଶାଶ୍ୱତ ମହାପାତ୍ର। ଶରତ ବେହେରାଙ୍କ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା।
ମୋ ନାଁ ଆହ୍ଲାଦିନୀ କର। ମୁଁ ମୋର ପ୍ରଥମ ପରିଚୟ ହେଉଛି ମୁଁ ଜଣେ ଅଭିନେତ୍ରୀ, ତାହା ପୁଣି ଏଇ ରଙ୍ଗମଞ୍ଚର ଅଭିନେତ୍ରୀ ଥିଲି। ମୁଁ ଆଜ୍ଞା ଦୀର୍ଘ 40 ବର୍ଷ ହେଲା ଅନ୍ନପୂର୍ଣ୍ଣା ସହିତ ଜଡ଼ିତ, କିନ୍ତୁ ପ୍ରାୟ 10-20 ବର୍ଷ ହେଲା ଛାଡ଼ି ଦେଇଛି, ଆକ୍ଟିଂ କରୁନାହିଁ। ବହୁତ ବହୁତ।
କ'ଣ ଫରକ ଆସିଛି?
ଏଇଆ ଫରକ ଅଛି। ପ୍ରଥମତଃ ସେତେବେଳେ ମାନେ ଗୋଟେ ଏକତା ଥିଲା, ବିଶୃଙ୍ଖଳା ନଥିଲା ଆଉ ଉତ୍ସାହ ଥିଲା, ଯାହାକି ବର୍ତ୍ତମାନ କ୍ଷେତ୍ରରେ ନାହିଁ। ଯେଉଁ କଳାକାରଙ୍କର ଆମେ ସପ୍ତାହ ସାରା ମାନେ 6 ଦିନ ନାଟକ କରୁ, ଗୋଟିଏ ଦିନ ଛୁଟି ନେଉ।
ଆଉ ସେତେବେଳେ ପାରିଶ୍ରମିକ ଥିଲା ଦିନକୁ 10 ଟଙ୍କା। 10 ଟଙ୍କାରେ ଆମେ ଥିଏଟର କରୁଥିଲୁ। ବହୁ କଷ୍ଟରେ ଏଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ 30-40 ଝିଅ ରହୁଥିଲେ। ଯଦି ବା ମୁଁ ରହୁନଥିଲି, ଏ କଟକରେ ମୋର ଘର, କିନ୍ତୁ ଏଠି ସମସ୍ତେ ରହୁଥିଲେ। ଏଠି ରୀତିମତ ରନ୍ଧାବଢ଼ା ହେଉଥିଲା ଆଉ ସମସ୍ତେ ଖାଉଥିଲେ। ସେମାନଙ୍କର ପରିବାର ବି କାହାର ଥିଲା, ସେମାନେ ସମସ୍ତେ ରହୁଥିଲେ।
ମୋ ନାଁ ଆଲୋକ ସ୍ୱାଇଁ, ଥିଏଟର ଅଭିଯାନର ମୁଁ ସଭାପତି ଅଟେ। ନିଶ୍ଚିତ ଭାବରେ ଥିଏଟର ଅଭିଯାନ ଯେବେଠୁ ଆମେ ସ୍ଥାପନ କଲୁ, ଗୋଟେ ଚିନ୍ତାଧାରା ଥିଲା, ଥିଏଟର ଅଭିଯାନ କେବେ ଥିଏଟରରେ ସୀମିତ ନୁହଁ, ସାମାଜିକ କାର୍ଯ୍ୟ କ୍ଷେତ୍ରରେ ନିଜକୁ ସାମିଲ କରିଛି। ଯେଭଳି ବୃକ୍ଷରୋପଣ, ରୋଗୀ ସେବା, ରୋଗ ସେବା ସହିତ ଗୋଟେ ମୁଖ୍ୟ ମୋଟୋ ରହୁଛି ଯେ ଥିଏଟର ଅଭିଯାନ କଳାକାର ସୃଷ୍ଟି କରେ। କଳାକାରଙ୍କୁ ନେଇକି ନାଟକ ବଞ୍ଚିବାର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସ ନିରନ୍ତର ଭାବରେ ଜାରି ରହିବ। ଏଭଳି ଆଜିକାଲି ଯେଉଁ ନାଟକ ବିଲୁପ୍ତ ହେଉଛି, ତାକୁ ଶୃଙ୍ଖଳିତ ଭାବରେ ଆଗକୁ ନେବା ପାଇଁ ଆମ ପ୍ରୟାସ ରହିଛି।
ମୋ ନାଁ ଅକ୍ଷୟ କୁମାର ରଣା, ଆଜିକା ନାଟକର ନିର୍ଦ୍ଦେଶକ ମୁଁ। ନାଟକ ତ ମୁଁ ଦୀର୍ଘ 29 ବର୍ଷ ହେଲା ନିର୍ଦ୍ଦେଶନା କ୍ଷେତ୍ରରେ ଅଛି, କିନ୍ତୁ 30-35 ବର୍ଷ ହେଲା ମୁଁ ନାଟକ ସହିତ ଜଡ଼ିତ ଅଛି। କଳାକାର ହିସାବରେ ଥିଲି, ଏବେ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଉଛି। ଆଜିର ନାଟକ ଗୋଟେ ଭିନ୍ନ କାହାଣୀ, ଭିନ୍ନ କାହାଣୀ ତ ନୁହଁ, ଚିରାଚରିତ ପ୍ରଥାର କାହାଣୀ, ପ୍ରତି ଘରେ ଘଟୁଥିବା କାହାଣୀ। ତାକୁ ଆମେ ନାଟକ ମାଧ୍ୟମରେ ଭାବଗ୍ରାହୀ ଦାସ ଯେଉଁ ଭାବରେ ମାନେ ତାକୁ ଲେଖିଛନ୍ତି ବା ଯେଉଁ ତାଙ୍କର ସଂଳାପ ଗୁଡ଼ିକ ଅତି ଉଚ୍ଚକୋଟୀର ଆଉ ବହୁତ ମେସେଜ୍, ଭଲ ମେସେଜ୍ ଅଛି ଯେ ଭୁଲ ବୁଝାମଣା ଯଦି ମଣିଷ ବୁଝିପାରିବ ସମସ୍ୟାର କାରଣ କ'ଣ, ତାହେଲେ ହୁଏତ ଏତେ ସମସ୍ୟା ରହିବନି, ପାରିବାରିକ କନ୍ଦଳ ରହିବ ନାହିଁ।
ବର୍ତ୍ତମାନ ସମୟ
ମୁଁ ତ କହିବି, ଯଦି ଓଡ଼ିଶାରେ ଯଦି ନାଟ୍ୟ ବିପ୍ଳବର ଚିନ୍ତାଧାରା କିଏ ନେଇଥାଏ, ସେ ହେଉଛି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ର କର୍ତ୍ତୃପକ୍ଷ। ଏବଂ ସ୍ପେଶାଲ ମୁଁ ସବୁତିକ ମାନେ କ'ଣ ତା'ର ଯେଉଁ ଦାୟିତ୍ୱ ବା ତା'ର ଯେଉଁ ମାନେ ତାକୁ କୁହନ୍ତି କ'ଣ ଯେ ବଧାଇ ବା ଧନ୍ୟବାଦ ଦେବାକୁ ଯଦି ଚାହିଁବି, ଆଲାଦିନ କର ଏ ବୟସରେ ମଧ୍ୟ ଅଛନ୍ତି ସମ୍ପାଦିକା ମହୋଦୟ ମହାଶୟ। ସେ ଯେଉଁ କଷ୍ଟ କରୁଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି କଳାକାରମାନଙ୍କ ପାଇଁ, ଏବଂ ସେ ବହୁତ ଆମମାନଙ୍କ ପାଇଁ ଖୋରାକ ଯୋଗାଉଛି, ଯେଉଁଟାକି ଆମେ ଏଠି ପିଲାମାନେ ବିନା ପାରିଶ୍ରମିକ କାମ କରୁଛନ୍ତି ଏବଂ ତାଙ୍କରି ପ୍ରେରଣା ପାଇଁ।
ମୁଁ ଭାବଗ୍ରାହୀ ଦାସ, ଆଜିର ଯେଉଁ ନାଟକ ରକ୍ତରଙ୍ଗ ଏଠି ପରିବେଷଣ କରାଯାଉଛି ତାର ନାଟ୍ୟକାର। କଟକ ଜିଲ୍ଲା ବା କଟକର ମାଟି ହେଉଛି ଓଡ଼ିଆ ନାଟକର ଏନ୍ତୁଡ଼ିଶାଳ। ବିଶେଷ କରି ମାହାଙ୍ଗା, ମୁଁ ମାହାଙ୍ଗାରୁ ଆସିଛି। ମାହାଙ୍ଗାର ପ୍ରଥମ ଓଡ଼ିଆ ନାଟକ ରଚନା କରାଯାଇଥିଲା ଏବଂ ଅନ୍ନପୂର୍ଣ୍ଣା ଥିଏଟର ଯିଏକି ଗୋଟେ ଐତିହାସିକ ରଙ୍ଗମଞ୍ଚ, ଯେଉଁ ରଙ୍ଗମଞ୍ଚ ଓଡ଼ିଶାରେ କେବଳ ଯେ ନାଟ୍ୟକାର ତିଆରି କରିଛି ତା ନୁହେଁ, କଳାକାର, ନିର୍ଦ୍ଦେଶକ ଏବଂ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ମଧ୍ୟ ଗୋଟେ ବହୁତ ମାଇଲେଜ୍ ଦେଇଛି। ସେଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ନିକଟ ଅତୀତରେ ତା'ର ପାଦପ୍ରଦୀପ ଲିଭି ଯାଇଥିଲା। ବର୍ତ୍ତମାନ ଏ ରଙ୍ଗମଞ୍ଚରେ ଆଲୁଅ ଜଳୁଛି ବା ତା'ର ପାଦପ୍ରଦୀପ ପୁନର୍ବାର ପ୍ରଜ୍ୱଳିତ ହେଇଛି, ନାଟକ ହେଉଛି ଏବଂ ନାଟକର ଗୁଣାତ୍ମକ ମାନ ମଧ୍ୟ ରହୁଛି। ତେବେ ଆମ ପାଇଁ କିଛି ଅସୁବିଧା ରହିଛି। ଯେଉଁମାନେ ଏ ରଙ୍ଗମଞ୍ଚକୁ ବର୍ତ୍ତମାନ ଆଗକୁ ନେଇଛନ୍ତି, ବିଶେଷ କରି ମୁଁ କହିବି ସମ୍ପାଦିକା ଆଲିଅପା ହୁଅନ୍ତୁ ବା ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା ହୁଅନ୍ତୁ, ମୁଁ ତ ଦେଖିଛି, ବାରମ୍ବାର ଦେଖି ଆସିଛି ଯେମିତି ନାଟକ ସେମାନଙ୍କର ଜୀବନ ପାଲଟି ଯାଇଛି। ପ୍ରତିଟି ମୁହୂର୍ତ୍ତରେ ସେମାନେ ନାଟକ କଥା ଚିନ୍ତା କରୁଛନ୍ତି। ସେଇଥିପାଇଁ ବୋଧହୁଏ ନାଟକର ଗୁଣାତ୍ମକ ମାନ ବର୍ତ୍ତମାନ ବଢ଼ିଛି ଅନ୍ନପୂର୍ଣ୍ଣାରେ। ଏହା ସହିତ ଆଉ ଗୋଟେ କଥା ମୁଁ ଖାଲି କହିବି, କିଛି ଅଭାବ ଆମର ରହିଛି। କଳାକାରମାନେ ବିନା ପାରିଶ୍ରମିକରେ ଏଠି କାମ କରୁଛନ୍ତି। ଏଠି ସାଉଣ୍ଡର ସିଷ୍ଟମ୍ ଏତେ ଭଲ ନାହିଁ, ଆଲୋକର ସମ୍ପାତ ଏତେ ଭଲ ନାହିଁ, କାହିଁକିନା ସବୁ ଦିଗରେ ଆର୍ଥିକ ଦିଗଟି ରହିଛି ବା ଆର୍ଥିକ ଅନଟନ ରହିଛି। ଏବଂ ଆଜିର ନାଟକ କଥା ଯାହା ଆପଣ କହିଲେ, ଏ ଗୋଟେ ଫ୍ୟାମିଲି ଡ୍ରାମା। କିଭଳି ବିବାହ ବିଚ୍ଛେଦ, ପାରିବାରିକ ଜୀବନରେ ବିବାହ ବିଚ୍ଛେଦ ହେଉଛି ଏବଂ ଛୋଟିଆ ଛୋଟିଆ ଭୁଲ ଭଟକା ପାଇଁ ସେମାନଙ୍କ ଭିତରେ ବିବାହ ବିଚ୍ଛେଦ ହେଉଛି ବା ମନୋମାଳିନ୍ୟ ସୃଷ୍ଟି ହେଉଛି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଉଛି। ଏବଂ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି କ'ଣ ନା ଗୋଟେ ମଣିଷ ଭିତରେ ଥିବା ଅଭିମାନ। ଯେତେବେଳେ ସେ ଅଭିମାନର ବରଫ ତରଳିବାକୁ ଆରମ୍ଭ କରିବ, ସେତେବେଳେ ସେ ବୁଝିପାରିବ ପ୍ରକୃତରେ ଏ ବରଫର ବାହାରେ ଆଉ ଗୋଟେ ପ୍ରକୃତ ଜୀବନ ଅଛି ଏବଂ ସେ ଜୀବନ ପାଖକୁ ସେ ଫେରି ଆସୁଛି ପୁଣି। ଏ ହେଉଛି ନାଟକର ମୂଳ କଥା।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ବଦଳରେ ଅନୁପମଙ୍କ ଫଟୋ ଲାଗିଥିବା ନୋଟ୍ ଦେଇ ଠକି ନେଲେ 2 କିଲୋ ସୁନା। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ। ଠକେଇର ନୂଆ ଫଣ୍ଡା। 500 ଟଙ୍କିଆ ନୋଟ୍ରେ ବଲିଉଡ୍ ଅଭିନେତା ଅନୁପମ ଖେରଙ୍କ ଫଟୋ। ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ବଦଳରେ ଅନୁପମଙ୍କ ଫଟୋ ଲାଗିଥିବା ନୋଟ୍ ଦେଇ ଠକି ନେଲେ 2 କିଲୋ ସୁନା। ଏଭଳି କିଛି ଅଭିଯୋଗ ଆସିଛି ଗୁଜରାଟ ଅହମ୍ମଦାବାଦରୁ। ଗୁଜରାଟ ଅହମ୍ମଦାବାଦ ସରାଫ ବଜାରରେ କୋଟି କୋଟି ଟଙ୍କାର ଠକେଇର ଏକ ଅଦ୍ଭୁତ ମାମଲା ସାମ୍ନାକୁ ଆସିଛି।
ଏଠାରେ ଥିବା ଏକ ସୁନା ଦୋକାନରୁ ମହାତ୍ମା ଗାନ୍ଧିଜୀଙ୍କ ବଦଳରେ ଅଭିନେତା ଅନୁପମ ଖେରଙ୍କ ଫଟୋ ଲାଗିଥିବା ନକଲି ନୋଟ୍ ଦେଇ ଠକିଛନ୍ତି ତିନି ଦ୍ରୁତ ଠକ। ପାଖାପାଖି 1 କୋଟି 90 ଲକ୍ଷ ଟଙ୍କାର 2 କିଲୋ ସୁନା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ, ଅହମ୍ମଦାବାଦର ନବରଙ୍ଗପୁରା ଥାନା ଅଞ୍ଚଳର ଏକ ଜୁଏଲାରୀ ଦୋକାନରୁ 2100 ଗ୍ରାମ ସୁନା କିଣିବାକୁ କହି 1 କୋଟି 30 ଲକ୍ଷ ନକଲି ନୋଟ୍ ଦେଇ ତିନି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ନୋଟ୍ ଗଣତି ବେଳେ ଠକେଇ ସମ୍ପର୍କରେ ଜଣାପଡ଼ିଥିଲା। 500 ଟଙ୍କିଆ ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ବଦଳରେ ଅନୁପମ ଖେରଙ୍କ ଫଟୋ ଦେଖି ଚକିତ ହୋଇପଡ଼ିଥିଲେ ସୁନା ଦୋକାନୀ। ଏହାପରେ ଥାନାରେ ଏତଲା ଦେଇଛନ୍ତି ଦୋକାନ ମାଲିକ। ତିନି ଠକ ଫେରାର ହୋଇଯାଇଥିବା ବେଳେ ପୋଲିସ ତନାଘନା ଜାରି ରଖିଛି। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ନୋଟ୍ରେ ଅନୁପମ ଖେରଙ୍କ ଫଟୋ ଥିବା ସହ ରିଜର୍ଭ ବ୍ୟାଙ୍କ ସ୍ଥାନରେ ରେସଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାଯାଇଛି। ଏହି ମାମଲା ଭାଇରାଲ ହେବା ପରେ ଏନେଇ ନିଜ ସୋସିଆଲ ମିଡିଆ ସାଇଟ୍ରେ ପ୍ରତିକ୍ରିୟା ରଖି ଅଭିନେତା ଅନୁପମ ଖେର କହିଛନ୍ତି, ଏଠି କିଛି ବି ସମ୍ଭବ। Bureau report, NTV. Bhubaneswar ଉପକଣ୍ଠ ମଦନପୁରରୁ 500 କୋଟିର କୋକେନ୍ ସହ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଭୁବନେଶ୍ୱର ଉପକଣ୍ଠ ମଦନପୁରରୁ 500 କୋଟିର କୋକେନ୍ ସହ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଦିଲ୍ଲୀରୁ ସ୍ୱତନ୍ତ୍ର ନାର୍କୋଟିକ୍ସ ଟିମ୍ ଆସି ଜବତ କଲା ବିପୁଳ ନିଶାଦ୍ରବ୍ୟ ଏବଂ ଏହା ସହ ଘଟଣାସ୍ଥଳରୁ ଛଅ ସନ୍ଦିଗ୍ଧ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଅଧଘଣ୍ଟାର ଛକାପଞ୍ଝା ପରେ ଗଞ୍ଜେଇ ଗାଡ଼ିକୁ ଜବତ କଲା ଭୁବନେଶ୍ୱର ପୋଲିସ। ରାଜଧାନୀ ଉପକଣ୍ଠ ଜାଗସରାରେ ଗୋଡ଼ାଇ ଧରାଯାଇଥିବା ବେଳେ ଫୁଲବାଣୀରୁ ଭୁବନେଶ୍ୱର ଚାଲାଣ କରୁଥିବା ଦୁଇ ଗଞ୍ଜେଇ ବେପାରୀ ଫେରାର ହେବା ସହ ବିପୁଳ ମାତ୍ରାରେ ଗଞ୍ଜେଇ ଜବତ କରାଯାଇଛି। Bureau report, NTV.
Mithun ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର, ଶୁଭେଚ୍ଛା ଜଣାଇଲେ ନବୀନ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର।
ବଲିଉଡର ଲୋକପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଭାରତୀୟ ସିନେମାରେ ତାଙ୍କର ବଳିଷ୍ଠ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବା ନେଇ ଘୋଷଣା ହୋଇଛି। ଆସନ୍ତା ଅକ୍ଟୋବର 7 ତାରିଖରେ 70ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ତାଙ୍କୁ ଏହି ପୁରସ୍କାର ଦିଆଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୋସିଆଲ ମିଡିଆ ଏକ୍ସରେ ଘୋଷଣା କରିଛନ୍ତି। ପୂର୍ବରୁ ସେ ପଦ୍ମଭୂଷଣ ପାଇଥିବା ବେଳେ ବର୍ତ୍ତମାନ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହେବାକୁ ଯାଉଛନ୍ତି। 74 ବର୍ଷୀୟ ମିଥୁନ ଚକ୍ରବର୍ତ୍ତୀ 300ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। 80 ଓ 90 ଦଶକରେ ସବୁଠୁ ଲୋକପ୍ରିୟ ଅଭିନେତା ଥିଲେ ମିଥୁନ। ହିନ୍ଦୀ, ବଙ୍ଗଳା ସହିତ ଅନେକ ଭାଷାର ଫିଲ୍ମରେ ସେ ଅଭିନୟ କରିଛନ୍ତି। 1976ରେ ମୃଗୟା ଫିଲ୍ମରୁ ସେ ଡେବ୍ୟୁ ଆରମ୍ଭ କରିଥିଲେ। ଏଥିରେ ସେ ଜାତୀୟ ପୁରସ୍କାର ପାଇଥିଲେ। ଡିସ୍କୋ ଡ୍ୟାନ୍ସର ଫିଲ୍ମ ଜରିଆରେ ସେ ଆଧୁନିକ ନାଚକୁ ହିନ୍ଦୀ ଫିଲ୍ମରେ ଏଣ୍ଟ୍ରି କରାଇଥିଲେ। ତାଙ୍କ ପ୍ରମୁଖ ଫିଲ୍ମରେ ଅଛି ଅଗ୍ନିପଥ, ମୁଝେ ଇନସାଫ ଚାହିଏ, ହମସେ ହେ ଜମାନା, ପସନ୍ଦ ଅପନି ଅପନି, ଘର ଏକ ମନ୍ଦିର, ଗଙ୍ଗା ଯମୁନା ସରସ୍ୱତୀ ଇତ୍ୟାଦି। ଫାଲକେ ପୁରସ୍କାର ପାଇଁ ତାଙ୍କ ନାଁ ଘୋଷଣା ହେବା ପରେ ମିଥୁନ ଚକ୍ରବର୍ତ୍ତୀ ବହୁତ ଖୁସି ପ୍ରକାଶ କରିଛନ୍ତି। ସେପଟେ ଭର୍ସାଟାଇଲ ଆକ୍ଟର ମିଥୁନ ଚକ୍ରବର୍ତ୍ତୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କର ଓଡ଼ିଆ ସିନେମା ସମେତ ପରଦାରେ ଅନେକ ସ୍ମରଣୀୟ ଭୂମିକାରେ ଚମତ୍କାର ଅଭିନୟକୁ ପ୍ରଶଂସା କରିଛନ୍ତି ନବୀନ। Bureau report, NTV.
ଆଜି ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଆଜି ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆଜି ପଶ୍ଚିମ ସିଂହଭୂମର ଜଗନ୍ନାଥପୁର ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଚାଇବାସାର କୋଲହାନ ଯିବେ। ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ପଶ୍ଚିମ ସିଂହଭୂମି ଓ କୋହ୍ଲାନରେ ସଂଖ୍ୟାଧିକ ଓଡ଼ିଆ ଭାଷାଭାଷୀ ବସବାସ କରୁଛନ୍ତି। ସେସବୁ ସ୍ଥାନକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓଡ଼ିଆ ଭାଷାଭାଷୀଙ୍କ ଉପରେ ପ୍ରଭାବ ପକାଇବ। ସେହିପରି ସୀମାନ୍ତ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ବିଜେପିର ବରିଷ୍ଠ ନେତା, ସାଂସଦ, ବିଧାୟକ ବି ଝାଡ଼ଖଣ୍ଡ ଯିବେ ବୋଲି ସୂଚନା ମିଳିଛି। ଝାଡ଼ଖଣ୍ଡରେ କେବେ ନିର୍ବାଚନ ହେବ, ଏ ନେଇ ତାରିଖ ଘୋଷଣା। ତେବେ ବିଜେପି ପକ୍ଷରୁ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। Bureau report, NTV.
Jammu କାଶ୍ମୀରର କଠୁଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ ଷ୍ଟେଜ ଉପରେ ହଠାତ୍ ଅସୁସ୍ଥ ହୋଇଗଲେ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର।
ହଠାତ୍ ଅସୁସ୍ଥ ହେଲେ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ସେ ଜାମ୍ମୁ କାଶ୍ମୀରର କଠୁଆରେ ଆୟୋଜିତ ଗୋଟିଏ ସାଧାରଣ ସଭାକୁ ସମ୍ବୋଧନ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥତା ସତ୍ତ୍ୱେ ସେ ନିଜର ଭାଷଣ ଶେଷ କରିବା ସହ ବିଜେପିକୁ ସମାଲୋଚନା କରିବାକୁ ପଛାଇନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାରୁ ହଟିବା ଯାଏଁ ମୁଁ ବଞ୍ଚି ରହିବି ବୋଲି ଖଡ଼ଗେ କହିଛନ୍ତି। ଅକ୍ଟୋବର 1ରେ ଜାମ୍ମୁ କାଶ୍ମୀରରେ ଶେଷ ପର୍ଯ୍ୟାୟ ଭୋଟିଂ ହେବ। ଏଥିପାଇଁ ସେ ଆଜି କଠୁଆରେ ଦଳର ପ୍ରଚାର କରୁଥିଲେ। ସଭା ମଞ୍ଚରେ ସେ ଛିଡ଼ା ହୋଇ ଭାଷଣ ଦେଉଥିବା ବେଳେ ଅସୁସ୍ଥତା ଅନୁଭବ କରିଥିଲେ। ସେ ଜୋରରେ ନିଶ୍ୱାସ ନେବାରୁ ସମସ୍ତେ ବିଚଳିତ ହୋଇପଡ଼ିଥିଲେ। ମଞ୍ଚ ଉପରେ ଥିବା କଂଗ୍ରେସର ନେତାମାନେ ତାଙ୍କ ପାଖକୁ ଯିବା ସହ ସହାୟତା ପ୍ରଦାନ କରିଥିଲେ। ଅସହଜ ଅନୁଭବ କରୁଥିବା 82 ବର୍ଷୀୟ ଖଡ଼ଗେ କିଛି ସମୟ ଅଟକିବା ସହ ପାଣି ପିଇଥିଲେ। ପାଣି ପିଇବା ପରେ ସେ ନିଜ ଭାଷଣ ଆରମ୍ଭ କରିଥିଲେ। Bureau report, NTV.
Tamil Nadu ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ କ୍ୟାବିନେଟ୍ରେ ଆଜି ବଡ଼ ଧରଣର ଅଦଳବଦଳ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ତେବେ ଚାଲନ୍ତୁ ଦେଖିବା ଏହି ଖବର।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ କ୍ୟାବିନେଟରେ ଆଜି ବଡ଼ ଅଦଳବଦଳ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଚାରିଜଣ ବିଧାୟକ ଡିଏମ୍କେ ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଦୁର୍ନୀତି ଅଭିଯୁକ୍ତ ଡିଏମ୍କେ ନେତା ସେନ୍ଥିଲ ବାଲାଜୀଙ୍କୁ ନିକଟରେ ସୁପ୍ରିମକୋର୍ଟ ଜାମିନ ମଞ୍ଜୁର କରିଥିବାରୁ ତାଙ୍କୁ ଆଜି ମନ୍ତ୍ରୀ ଭାବେ ପୁନଃ ଅବସ୍ଥାପିତ କରାଯାଇଛି। ଆଜି ମନ୍ତ୍ରୀ ଭାବେ ଶପଥ ନେଇଥିବା ଅନ୍ୟ ତିନି ଜଣ ବିଧାୟକ ହେଲେ ଗୋଭି ଚେଜିଆନ, ଏସ୍.ଏମ୍. ନାରସ ଓ ଆର୍ ରାଜେନ୍ଦ୍ରନ। ବାଲାଜୀଙ୍କୁ ବିଦ୍ୟୁତ ଓ ଅବକାରୀ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଥିଲା। ଶପଥ ଗ୍ରହଣ ପୂର୍ବରୁ ଉଦୟନିଧି ଷ୍ଟାଲିନ ଏକ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଏକ ପଦ ନୁହେଁ, ବରଂ ଏକ ଦାୟିତ୍ୱ। ତେବେ ଉଦୟନିଧି ଷ୍ଟାଲିନଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଥିବାରୁ ବିଜେପି ତୀବ୍ର ସମାଲୋଚନା କରିଛି। କୌଣସି ଯୋଗ୍ୟତା ନଥିବାରୁ ସେ ଜଣେ ଅପରିପକ୍ୱ ବ୍ୟକ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କ ପୁଅ ହୋଇଥିବାରୁ ଉପମୁଖ୍ୟମନ୍ତ୍ରୀ ପଦ ହାସଲ କରିଛନ୍ତି ବୋଲି ବିଜେପି କହିଛନ୍ତି। ଏଆଇଡିଏମ୍କେ ମୁଖପାତ୍ର କୋଭଇ ସତ୍ୟନ କହିଛନ୍ତି, ଜୁନିୟର ଷ୍ଟାଲିନଙ୍କୁ ଯେଭଳି ଭାବେ ଉପମୁଖ୍ୟମନ୍ତ୍ରୀ କରାଯାଇଛି ତାହା ଡିଏମ୍କେର ମୃତ୍ୟୁ ଘଣ୍ଟି ବଜାଇବ। କେବଳ ବଂଶବାଦୀ ଶାସନରେ ରାଜ୍ୟରେ ବିକାଶ ହେବ ନାହିଁ ବୋଲି ସେ କହିଛନ୍ତି। Bureau report, NTV.
କର୍ମଚାରୀଙ୍କୁ ଖୁସି କରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଶହରା ଭେଟି ନେଇ ବଢ଼ାଇଲେ ଶ୍ରମିକଙ୍କ ମଜୁରୀ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଶ୍ରମିକଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ନେଇ ଘୋଷଣା ହୋଇଛି। ଆସନ୍ତା ଅକ୍ଟୋବର 1ରେ ଏହି ନୂଆ ଦରମା ଲାଗୁ ହେବା ନେଇ ଆସିଥିବା ସୂଚନା ଅନୁଯାୟୀ ଅଣକୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅତ୍ୟଧିକ କୁଶଳୀ ଶ୍ରମିକଙ୍କ ମାସିକ ମଜୁରୀରେ ବୃଦ୍ଧି କରାଯାଇଛି। ପ୍ରତିବର୍ଷ ଏପ୍ରିଲ ଓ ଅକ୍ଟୋବର ମାସରେ ମହଙ୍ଗା ଭତ୍ତାରେ ଉପଭୋକ୍ତାଙ୍କ ମୂଲ୍ୟ ସୂଚକାଙ୍କ ଅନୁସାରେ ସଂଶୋଧନ କରିଥାନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ମଧ୍ୟ ଦଶହରା ପୂର୍ବରୁ ମିଳିଛି ଏହି ଖୁସି ଖବର। ଅଣକୁଶଳୀ ଶ୍ରମିକଙ୍କ ପାଇଁ ମାସିକ 20,358 ଟଙ୍କା, ଅର୍ଦ୍ଧକୁଶଳୀଙ୍କ ପାଇଁ 22,568 ଟଙ୍କା ରହିବ। ସେହିପରି କୁଶଳୀ ଶ୍ରମିକଙ୍କ ପାଇଁ 24,804 ଟଙ୍କା ଥିବାବେଳେ ଅତ୍ୟଧିକ କୁଶଳୀ ଶ୍ରମିକଙ୍କ ପାଇଁ ଏହି ରାଶି 26,910 ରହିବ ବୋଲି ଘୋଷଣା କରାଯାଇଛି। ବର୍ଦ୍ଧିତ ମଜୁରୀ ଅନୁସାରେ ଅଣକୁଶଳୀ ଶ୍ରମିକ ଦୈନିକ 783 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକ 868 ଟଙ୍କା, କୁଶଳୀ ଶ୍ରମିକ 554 ଟଙ୍କା ଓ ଅତ୍ୟଧିକ କୁଶଳୀ ଶ୍ରମିକ 1035 ଟଙ୍କା ଲେଖାଏଁ ସର୍ବନିମ୍ନ ମଜୁରୀ ପାଇବେ। Bureau report, NTV.
ବିଶ୍ୱ ପ୍ରସିଦ୍ଧ ତିରୁପତି ମନ୍ଦିର ଲଡୁ ବିବାଦକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ଆଜି ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ରାୟ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିର ଲଡୁ ବିବାଦକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ଆଜି ସୁପ୍ରିମକୋର୍ଟରେ ଏ ଉପରେ ଶୁଣାଣି ହୋଇଛି। ଶୁଣାଣି ସମୟରେ ସର୍ବୋଚ୍ଚ ଅଦାଲତ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତଦନ୍ତ ହେବା ପରେ ମୁଖ୍ୟମନ୍ତ୍ରୀ କାହିଁକି ପ୍ରେସମିଟ୍ କରି ତିରୁପତି ମନ୍ଦିର ଲଡୁ ସମ୍ପର୍କରେ ଏପରି ବିବୃତି ରଖିଲେ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ବିବୃତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନ। ଶୁଣାଣି ସମୟରେ ଅଦାଲତ କହିଛନ୍ତି, ଯଦି ଆପଣ ଏଥିପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ତେବେ ସାମ୍ବାଦିକ ସମ୍ମିଳନୀ କରିବାର କି ଆବଶ୍ୟକତା ଥିଲା? ଧାର୍ମିକ ଭାବାବେଗକୁ ସମ୍ମାନ ଜଣାଇବାର ଆବଶ୍ୟକ ଥିଲା। ଲ୍ୟାବ୍ ରିପୋର୍ଟ ଜୁଲାଇରେ ଆସିଥିଲା, ଆପଣ ସେପ୍ଟେମ୍ବରରେ ବିବୃତି ରଖିଲେ, କିନ୍ତୁ ରିପୋର୍ଟରେ କୌଣସି ସ୍ପଷ୍ଟତା ନାହିଁ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଏକ ସାମ୍ବିଧାନିକ ପଦବୀରେ ଥିବାବେଳେ ଆମେ ଆଶା କରୁଛୁ ଯେ ଭଗବାନଙ୍କୁ ରାଜନୀତିଠୁ ଦୂରେଇ ରଖାଯିବ ବୋଲି, ଏହା ସୁପ୍ରିମକୋର୍ଟଙ୍କ ମତ। ଏଥିସହ ଅଦାଲତ ଆହୁରି କହିଛନ୍ତି ଯେ ଅପମିଶ୍ରିତ ହୋଇଥିବା ଘିଅ ଲଡୁ ପ୍ରସ୍ତୁତରେ ବ୍ୟବହାର ହେବାର କିଛି ପ୍ରମାଣ ଅଛି କି? ଯଦି ପ୍ରମାଣ ନାହିଁ, ତେବେ ତରବରିଆ ଭାବେ ସାମ୍ବାଦିକ ସମ୍ମିଳନୀ କରିବାର ଆବଶ୍ୟକତା କ'ଣ ଥିଲା? ପ୍ରକାଶ ହେଉଥିଲା କି ସେପ୍ଟେମ୍ବରରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତିରୁପତି ବାଲାଜୀ ମନ୍ଦିର ଲଡୁରେ ପଶୁ ଚର୍ବି ସହ ପ୍ରସ୍ତୁତ ହେଉଥିବା ଅଭିଯୋଗ ଆଣିଥିଲେ। ପୂର୍ବରୁ ୱାଇଏସ୍ଆର୍ ଜଗନମୋହନ ରେଡ୍ଡୀଙ୍କ ସରକାର ସମୟରୁ ଏପରି ହୋଇଆସୁଛି ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ନାନା ବିବାଦ ସୃଷ୍ଟି ହୋଇଥିଲା। ଗୁଜୁରାଟର ଏକ ଲ୍ୟାବରେ ଘିଅର ମାନ ପରୀକ୍ଷଣ ହେବା ପରେ ଏଥିରେ ମାଛ ତେଲ, ଘୁଷୁରୀ ଓ ଗୋ ଚର୍ବିରେ ଅପମିଶ୍ରିତ ହୋଇଥିବା ନେଇ ପ୍ରାଥମିକ ତଦନ୍ତ ରିପୋର୍ଟରେ ପ୍ରକାଶ ପାଇଥିଲା। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଏସବୁ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଥିଲେ। ଚନ୍ଦ୍ରବାବୁ ନାଇଡୁ ଜଣେ ଅଭ୍ୟାସଗତ ମିଛୁଆ, ତାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଏହାର ତଦନ୍ତ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କହିଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ ହୋଇଥିଲା। ଆଜି ସର୍ବୋଚ୍ଚ ଅଦାଲତର ଦୁଇଜଣିଆ ଖଣ୍ଡପୀଠ ଶୁଣାଣି କରି ଉପରୋକ୍ତ ଟିପ୍ପଣୀ ଦେଇଛନ୍ତି। Bureau report, NTV.
ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ବିଚ୍ ରାସ୍ତାରେ ବାଇକ୍ ସହ ଜିଅନ୍ତା ଦଗ୍ଧ ହେଲେ ଚାଳକ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର।
ବାଇକ୍ ଓ ବାଇକ୍ ମଧ୍ୟରେ ହେଲା ମୁହାଁମୁହିଁ ଧକ୍କା। ଏହି ଧକ୍କା ପରେ ଦେଖିବାକୁ ମିଳିଲା ଭୟଙ୍କର ଚିତ୍ର। ଦୁଇ ବାଇକ୍ ବିଚ୍ ରାସ୍ତାରେ ହୁତୁହୁତୁ ହୋଇ ଜଳିବାକୁ ଲାଗିଲା। ଏହି ଅଘଟଣରେ ଜଣେ ବାଇକ୍ ଚାଳକ ଜିଅନ୍ତା ଜଳିଯାଇଥିବା ବେଳେ ଦୁଇ ଜଣ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଏପରି ଏକ ସାଂଘାତିକ ଘଟଣା ଆଜି ସକାଳେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ କୁଡ଼ପାନି ରାସ୍ତାରେ ଦେଖିବାକୁ ମିଳିଥିଲା। ଆଜି ସକାଳେ ଗୋଟିଏ ବାଇକ୍ରେ ଝାଡ଼ଖଣ୍ଡର ଅଶୋକ ଅଗ୍ରୱାଲ ରାୟବୋଗ ପଟୁ ବୀରମିତ୍ରପୁର ଆଡ଼କୁ ଆସୁଥିଲେ। ଅନ୍ୟ ବାଇକ୍ରେ ଦୁଇ ଜଣ ବୀରମିତ୍ରପୁର ପଟୁ ରାୟବୋଗ ଅଭିମୁଖ ଯାଉଥିଲେ। ଉଭୟ ଗାଡ଼ି ଦ୍ରୁତ ଗତିରେ ଥିବା ବେଳେ କୁଡ଼ପାନି ରାସ୍ତାରେ ପରସ୍ପର ସହ ଜୋରରେ ପିଟି ହୋଇଥିଲା। ଏହା ଫଳରେ ହଠାତ୍ ଗାଡ଼ିରେ ନିଆଁ ଲାଗି ଯାଇଥିଲା। ଫଳରେ ସେମାନେ ନିଆଁ କବଳରେ ପଡ଼ିଯାଇଥିଲେ। Bureau report, NTV.
Test କ୍ରିକେଟରେ ଟି-20 ମାଡ଼। ଦ୍ରୁତତମ ଅର୍ଦ୍ଧଶତକ, ଶତକ ଓ 150 ରନ୍ର ରେକର୍ଡ କରି ସୃଷ୍ଟି କଲା ଭାରତ।
ଟେଷ୍ଟ କ୍ରିକେଟରେ ଟି-20ର ମାଡ଼। ଦ୍ରୁତତମ ଅର୍ଦ୍ଧଶତକ, ଶତକ ଓ 150 ରନ୍ର ରେକର୍ଡ ସୃଷ୍ଟି କଲା ଭାରତ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନର ଖେଳ ବେଶ୍ ରୋମାଞ୍ଚକର ହୋଇଛି। ବର୍ଷା ପ୍ରଭାବିତ ଏହି ମ୍ୟାଚ୍ର ଦ୍ୱିତୀୟ ଓ ତୃତୀୟ ଦିନ ଖେଳ ଆରମ୍ଭ ହିଁ ହୋଇପାରି ନଥିଲା। ଚତୁର୍ଥ ଦିନ ଖେଳରେ ପ୍ରଥମେ ବାଂଲାଦେଶ 233 ରନରେ ଅଲଆଉଟ୍ ହେବା ପରେ ଭାରତୀୟ ଦଳ ବ୍ୟାଟିଂ କରିବାକୁ ଆସିଥିଲା। ତେବେ ଦଳ ମାତ୍ର 18 ବଲରେ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲା। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ 3 ଓଭରରେ 50 ରନ୍ ପୂରଣ କରି ଭାରତୀୟ ଦଳ ଦ୍ରୁତତମ ଅର୍ଦ୍ଧଶତକୀୟ ପାଳି ଖେଳିବାର ରେକର୍ଡ କରିଛି। କେବଳ ସେତିକି ନୁହେଁ, ଟେଷ୍ଟରେ ଦ୍ରୁତତମ ଶତକ ଓ 150 ରନ୍ କରିବାର ରେକର୍ଡ ସୃଷ୍ଟି କରିଛି ଭାରତ। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶକୁ ଆଜି 233 ରନରେ ଅଲଆଉଟ୍ କରିଥିବା ବେଳେ ବ୍ୟାଟିଂ କରିବାକୁ ଆସି ଟିମ୍ ଇଣ୍ଡିଆର ଆକ୍ରମଣାତ୍ମକ ଇନିଂସର ଆରମ୍ଭ ହୋଇଥିଲା। ଫଳରେ ଭାରତର ଏକ ଦମଦାର ବିଜୟ ହାସଲ କରିବା ସହ ଏକ ନୂତନ ରେକର୍ଡର ପ୍ରତିଷ୍ଠା କରିପାରିଛି। Bureau report, NTV.
ସମୟ ସରିଛି, ଫାଇନାଲ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।